କଟରା ପୋଖରୀରେ ଭାସୁଛି ଯୁବକର ଶବ। ତିର୍ତ୍ତୋଲ ଥାନା ଅଧୀନସ୍ଥ କଟରା ପଞ୍ଚାୟତଠାରେ ଥିବା ଐତିହାସିକ 25 ଏକରର କଟରା ପୋଖରୀରେ ଜଣେ ଯୁବକର ଶବ ଭାସୁଥିବା ଦେଖିବାକୁ ମିଳିଛି। ଯୁବକର ନାମ ଦୀପା ଓରଫ ରଶ୍ମିରଞ୍ଜନ ସ୍ୱାଇଁ ଓ ତାର ଘର ଜଜାଙ୍ଗ ଗ୍ରାମରେ ବୋଲି ଜଣାପଡ଼ିଛି। କଟରା ପୋଖରୀର ଦ୍ୱିତୀୟ ଘାଟ ଯେଉଁଠି ସରକାରୀ ମଦ ଦୋକାନ ପାଖରେ ସେଠାରେ ଶବ ଭାସୁଥିଲା। ସ୍ଥାନୀୟ ଲୋକେ ସନ୍ଦେହ କରନ୍ତି ଯେ ରଶ୍ମିରଞ୍ଜନ ଆଗରୁ ବିଭିନ୍ନ ଝାମେଲା ଥିଲା ଓ ତାଙ୍କୁ ହତ୍ୟା କରି ପୋଖରୀରେ ପକାଇ ଦିଆଯାଇଛି। ତିର୍ତ୍ତୋଲ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।